ଗଞ୍ଜାମ ଜିଲ୍ଲାରେ ବଢ଼ିବାରେ ଲାଗିଛି ଦାଦନ ଶ୍ରମିକଙ୍କ ଦୁଃଖ। ଆଜି ପୁଣି ଏକ ଯୁବକଙ୍କ ଜୀବନ ଦୀପ ଲିଭି ଯାଇଥିବା ମୃତ ଶରୀର ଆସି ଘରେ ପହଞ୍ଚିବା ଖବର ଆସି ପହଞ୍ଚୁଛି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପଟିଗୁଡ଼ା ପଞ୍ଚାୟତର ରଘୁନାଥପୁର ଗ୍ରାମରେ। ସେହି ଗ୍ରାମର ରାଜେନ୍ଦ୍ର ନାମକ ଏକ ଯୁବକ 10 ଦିନ ହେବ ନିଜ ପରିବାର ଲୋକଙ୍କ ଦୁଃଖକୁ ଦୂର କରି ସୁଖ ଦେବା ପାଇଁ ନିଜ ସାଙ୍ଗମାନଙ୍କ ସହ ଜନ୍ମମାଟିକୁ ପର କରି ଚାଲିଯାଇଥିଲା ବେଙ୍ଗାଲୁରୁର ଆଣ୍ଡାବୁରମକୁ। ସେଠାରେ କଂକ୍ରିଟ କାମ କରୁଥିଲେ। ହଠାତ୍ କାମ ସରିବା ପରେ ଦେହ ଅସୁସ୍ଥ ହୋଇପଡ଼ିଲା। ସଙ୍ଗେ ସଙ୍ଗେ ରାଜେନ୍ଦ୍ରକୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରିଥିଲେ। ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ ରାଜେନ୍ଦ୍ର ମଳିକ। ଆଉ ସେଠାରୁ ତାଙ୍କ ସାଙ୍ଗସାଥୀମାନେ ରାଜେନ୍ଦ୍ରଙ୍କ ଶବକୁ ଆମ୍ବୁଲାନ୍ସ ଯୋଗେ ଘରକୁ ଆଣିଥିଲେ। ଏହି ଖବର ଶୁଣିବା ପରେ ପରିବାର ଓ ଆଖପାଖ ଗାଁଗୁଡ଼ିକରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଗଞ୍ଜାମ ସାନଖେମୁଣ୍ଡିରୁ ରଘୁନାଥ ନାୟକଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।